ଟାଟା ମ୍ୟାଜିକ୍ ଧକ୍କାରେ ମୋଟରସାଇକେଲ ଆରୋହୀ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଜ ପଞ୍ଚାୟତର କଞ୍ଚଗୁମା ଗ୍ରାମର ଦୁଇ ଜଣ ମୋଟରସାଇକେଲ ଆରୋହୀଙ୍କ ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ ସହ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ବାଇକ୍ ଆରୋହୀ ହେଲେ ସାବନ୍ତୁ ନାୟକ, ବୟସ 30 ଏବଂ ଶାନ୍ତି ନାୟକ, ବୟସ 22। ଉଭୟ ରାୟଗଡ଼ା ସ୍ଥିତ ନିଜ ସମ୍ପର୍କୀୟଙ୍କ ଘରୁ ଯାଇ ନିଜ ଗ୍ରାମ କଞ୍ଚଗୁମା ଫେରୁଥିବା ବେଳେ ବାଟରେ ଶଙ୍କରଡ଼ା ନିକଟ ଗୋଟିଙ୍ଗୁଡ଼ା ପୋଲ ନିକଟରେ ଏକ ଟାଟା ମ୍ୟାଜିକ୍ ଗାଡ଼ି ଧକ୍କା ଦେଇଥିବା ତାଙ୍କର ଜଣେ ପରିଜନ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାସ୍ଥଳରେ ବାଇକ୍ ଚାଳକ ସାମନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାନ୍ତି ନାୟକଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଉକ୍ତ ଘଟଣାସ୍ଥଳରେ ବାଇକ୍ ଚାଳକ ସାମନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାନ୍ତି ନାୟକଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଶାନ୍ତି ନାୟକଙ୍କ ପରିସ୍ଥିତି ଅତି ଗୁରୁତର ଥିବା ହେତୁ କୋରାପୁଟ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଖବର ପାଇ ରାୟଗଡ଼ାରେ ଥିବା ମୃତକଙ୍କ ପରିଜନ ତୁରନ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିଥିଲେ। ତେବେ ଏହି ସମ୍ପର୍କରେ କେଉଁ ଟାଟା ମ୍ୟାଜିକ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୋଗ ଆଧାର ଅନୁଯାୟୀ ରାୟଗଡ଼ା ଓ ଟିକିରି ପୋଲିସ ଘଟଣାସ୍ଥଳକୁ ନିଜ ସଂଜ୍ଞାନରେ ନେଇଥିବା ଜଣାପଡ଼ିଛି।
ମୋ ଘର ରାୟଗଡ଼ା ଶ୍ରୀରାମନଗର ସାର୍। ଘଟଣା, ଆମ ଘରକୁ ଆମ ମାମା ଆଙ୍କେ ଆସିଥିଲେ। ତାଙ୍କେ ଆସିକି ତାପରେ ରିଟର୍ନ ପଳେଇ ଯାଉଥିଲେ ତାଙ୍କ ଘରକୁ। ବାଟରେ ଆକ୍ସିଡେଣ୍ଟ ହେଇଗଲେ। ଏ ଯୋଉ ଆମର କୋଟିଙ୍ଗୁଡ଼ା। ନାଇଁ, ବାଇକରେ ଯାଉଥିଲେ ସାର୍। କ'ଣ ଛୋଟ ଛୋଟ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିଦେଲା। ପରିସ୍ଥିତି ଜଣଙ୍କର ତ ମୃତ୍ୟୁ ହେଇଗଲା, ସମାନନ୍ଦ ନାୟକର। ହଁ ସାର୍। ବୟସ 30 ସାର୍। ତାଙ୍କର କଞ୍ଚଗୁମା ସାର୍। ନାଇଁ, ଦୁଇ ଜଣ ଯାଉଥିଲେ ସାର୍। ଆଉ ଜଣେ ଶାନ୍ତି ନାୟକ। ତାଙ୍କର ପରିସ୍ଥିତି କୋରାପୁଟ ଏବେ ନେବା ପାଇଁ ଟ୍ରାନ୍ସଫର କରୁଛନ୍ତି। ଖବର ଜାଣିଲି ସାର୍ଟରୁ, ସାଙ୍ଗମାନେ ଯାଉଥିଲେ ସାର୍ଟରୁ ଟିକିରି ଯାଉଥିଲେ, ତାଙ୍କେ ଖବର ଜଣାଇଲେ ଆମକୁ, ତମ କଞ୍ଚକୁମାର ଲୋକ ଯାକ କିଏ କିଏ ଯାଉଛନ୍ତି, ବାଟରେ ଆକ୍ସିଡେଣ୍ଟ ହେଲା ବୋଲିକି ତାଙ୍କେ କହିଲେ। ସେଇଟା ପାଇଁ ଆମେ ରିସେଣ୍ଟଲି ଆମେ ଜାଣିପାରିଲୁ ଯେ ଆମ ମାମାଙ୍କେ ଯାଉଛନ୍ତି ବୋଲିକି। ତାପରେ ଆମେ ଗଲୁ ଆଉ। ହଁ, ଆକ୍ସିଡେଣ୍ଟ ହେଇଛି। ପୋଲିସ ପହଞ୍ଚି ନଥିଲେ, ଏବେ ପହଞ୍ଚିଲେ ପୋଲିସ ଯାକ। ହଁ, ଗାଡ଼ି ତ ଏବେ ଖୋଜା ଚାଲିଛି, ଖୋଜି ଚାଲିଛି ଏବେ। ସମସ୍ତେ କହୁଛନ୍ତି ନାଇଁ, ମିଳିବ ଗାଡ଼ିଟା। ଗାଡ଼ି ନମ୍ବର ଯାକ ବି ଏବେ ସମସ୍ତଙ୍କୁ ଟ୍ରାକ୍ କରିବା ପାଇଁ କୁହାହଉଛି। ନା, ଗାଡ଼ି ନମ୍ବରଟା ଜାଣି ନାହିଁ, ହଣ୍ଡା ସାଇନ୍ଟା। ହଁ। ଏବେ ଗୋଟେ 3ଟା 4ଟା ଆଡ଼େ ଯାଉଥିଲେ। ହଁ ସାର୍। ମୁଁ ତ ଶୁଣିବାଟା 5ଟା ବେଳେ ଶୁଣିଲି ସାର୍ ମୁଁ। ହଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।